ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କାଲି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆଜି ଜାଣିଥିବେ ଆପଣମାନେ ସାବିତ୍ରୀ ବ୍ରତ। ତ ଆପଣମାନଙ୍କୁ ସମସ୍ତଙ୍କୁ, ଭଉଣୀମାନଙ୍କୁ ମୋର ହ୍ୟାପି ସାବିତ୍ରୀ ବ୍ରତ। ତ ହେଉଛି ଏବେ ତ ମୁଁ ହେଉଛି ମାନେ 10ଟା 11ଟା ଖଣ୍ଡେ ଟାଇମ୍ ହେଲାଣି। ଏବେ ଯିମି ମନ୍ଦିର ପୂଜା କରିବା ପାଇଁ ହେଉଛି ସାବିତ୍ରୀ ବ୍ରତରେ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା କି ହେଉଛି ନଳିନୀ ଦିଦିଙ୍କର କମେଣ୍ଟ ଥିଲା, ଆଉ ସମସ୍ତ ଭଉଣୀମାନଙ୍କର ବି କମେଣ୍ଟ ଥିଲା, ଆମର ମିଛା ବଣିଆ ଭଉଣୀଙ୍କର କମେଣ୍ଟ ଥିଲା, ସମସ୍ତଙ୍କର କମେଣ୍ଟ ଥିଲା। ମୁଁ ଆଜି ସମ୍ମୁଖ ନାଁ ଧରିପାରିନି, କାହିଁକିନା ବହୁତ ଟିକେ ଡେରି ହେଲାଣି। ସେଥିପାଇଁ ମୁଁ ଆଗଥରେ କହିଦେଇଛି ସରିଲ ଭଉଣୀ ମାନେ, ଭଉଣୀ ଭାଇ ଭଉଣୀମାନେ, ଆଜି କାଲି ନିଶ୍ଚୟ ଆପଣମାନଙ୍କ ସମସ୍ତେ ଆଜି କମେଣ୍ଟ କରିବେ। କାଲି ମୁଁ ନିଶ୍ଚୟ ଆପଣମାନଙ୍କର କମେଣ୍ଟ ପଢ଼ିକି କହିମି।
ଆଜି ପଢିବନି କି?
ଆଜି ଡେରି ହେଲାଣି ମା, ମନ୍ଦିର ସାର୍ ଇଏ ହେଇଯିବ।
ମୋବାଇଲ।
ଓ, ଡେରି ହେଇଯିବ। ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ସେଥିପାଇଁ ପୂଜା ଆପଣଙ୍କ ମନ୍ଦିରରେ ମାନେ ପୂଜା କେମିତି କରିଛନ୍ତି ମନ୍ଦିରରେ ଭିଡ଼ିଓ ହେଉଛି କରିବା, ତ ସେଥିପାଇଁ ଭିଡ଼ିଓ ମୁଁ କରିନି।
ତମ ମା ଆଜି ଷ୍ଟାର୍ଟ କରିତେ ଦେଲେନି ମତେ, ମୁଁ ତାଙ୍କ ଉପରେ ରାଗି ହେଇଛି।
ତ ଏବେ
କହିଲେ ଯେ ମୁଁ ସାବିତ୍ରୀ ମୁଁ ଆଜି ସାଙ୍ଗକୁ ସ୍ୱାଗତ କରିବି।
ତ ଆଜି ସମସ୍ତଙ୍କୁ ଭାଇ ଭଉଣୀମାନେ କହିଲି। ଆଉ ମୁଁ ଏବେ ହେଉଛି ରେଡ଼ି ହେଇଗଲିଣି। ଆଜି ଏଇ ଶାଢ଼ୀଟା ମୁଁ ପିନ୍ଧିଛି, ତ କେମିତି ଦିଶୁଛି ସାଙ୍ଗମାନେ, ତ ଆପଣମାନେ ଦେଖୁଥିବେ କେମିତି ଦିଶୁଛି ସାବିତ୍ରୀ ବ୍ରତରେ।
ସାବିତ୍ରୀ
ଆଉ ହେଉଛି ଆପଣମାନେ ଦେଖି ମାନେ ଏଇଟା ନୂଆ ଶାଢ଼ୀ ନୁହେଁ, ଏଇଟା ମୋର ଶାଢ଼ୀଟା ଥିଲା, ବେଶୀ ପିନ୍ଧିନଥିଲି, କମ୍ ପିନ୍ଧିଥିଲି, ସେଥିପାଇଁ ଆଜି ସାବିତ୍ରୀ ବ୍ରତରେ ପିନ୍ଧି ପକେଇଛି। ଆଉ କେମିତି ଦିଶୁଛି ଆପଣମାନେ କହିବେ। ଆଉ ଗେଲି ଝିଅ ତ ଗେଲି ଝିଅ ତ ଆଜି ସଜବାଜ କିଛି ହେଇନି।
ବାପା କାଲି କହୁଥିଲେ ଶାଢ଼ୀ ଆଣିବାକୁ। ମୁଁ ଯାଇନି ମନ୍ଦିର।
ମନ୍ଦିର ସେ ଯିବନି, ସେ ବଡ଼ ନାଜ କରୁଛି, ଭିଡ଼ିଓ ହେଉଛି ସେଥିପାଇଁ ଟିକେ ନାଜ କରୁଛି। ଆଉ ମୁଁ ଯିମି, ଏକଲା ହିଁ ଯିମି। ଆଉ ଗେଲିଆପା ସାଡ଼େ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ହେଉଛି ଆଜି କାଲିକା ଭିଡ଼ିଓରେ ତ ଆପଣମାନେ ବହୁତ ସାରା କହିଲେ, କମେଣ୍ଟ ଦେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଲେ, ସେଥିପାଇଁ ଧନ୍ୟବାଦ। ଆଉ କାଲିକି ମୁଁ ଆଜି ସମସ୍ତେ ଭାଇ ଭଉଣୀମାନେ କେମିତି ହେଉଛି ମାନେ କମେଣ୍ଟ ସମସ୍ତେ ଲେଖିବେ, ବହୁତ ସାରା କମେଣ୍ଟ ଲେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଜିକାର ଭିଡ଼ିଓକୁ। ଆଉ ହେଉଛି ମୁଁ କାଲି ନିଶ୍ଚୟ ଆପଣମାନଙ୍କର ଭାଇ ଭଉଣୀମାନଙ୍କର କମେଣ୍ଟ ପଢ଼ିବି, ନାଁ କହିବି ଆଉ କମେଣ୍ଟ ପଢ଼ିବି। ବହୁତ ନୂଆ ନୂଆ ଭାଇ ଭଉଣୀମାନେ ବି ସମସ୍ତେ କମେଣ୍ଟ ଲେଖିଛନ୍ତି। ଆଜି ଟିକେ ଡେରି ହେଉଛି, ମୁଁ ତ କହିଲି, ଆଉ କ'ଣ କରିବି, ଏବେ ଟିକେ ଡେରି। ଗେଲିଆପାଙ୍କ ସହିତ ସକାଳେ ଉଠିକି ମୁଁ ଘର କାମ କରୁଥିଲି। ଆଜି ତ ଆପଣମାନେ କହିଦେଉଛି ଆପଣମାନଙ୍କୁ, ମାନେ ଆମର ତ ଆପଣମାନେ ଦେଖିଥିବେ, ଆମର ତ ବାଡ଼ା ଏକା କିଛି ବସିନି, ମାନେ ଇଏ ହେଇନି, ମାନେ କ'ଣ ଜାଲି ମାଲି କିଛି ବସିନି, ଆପଣ ଦେଖିଥିବେ ସବୁ ବାଡ଼। ସେଥିପାଇଁ ଆଜି ତ ଦୋକାନ ବନ୍ଦ ଅଛି, ଗେଲିଆପା ନେଇନାହାନ୍ତି ଦୋକାନ। ମୁଁ ଗେଲିଆପା କହୁଥିଲେ ଦୋକାନରେ, ମୁଁ କହିଲି ନା, ଆଜି ସ୍ୱାମୀମାନେ ଯାଆନ୍ତିନି ବାହାରକୁ, ଆଜି ଦୋକାନ ବାତି ବନ୍ଦ। ସେଥିପାଇଁ ଗେଲିଆପା ଦୋକାନ ନେଇନାହାନ୍ତି, ଘରେ ଅଛନ୍ତି। ମୁଁ ତାଙ୍କ ସହିତ ଟିକେ ସାହାଯ୍ୟ କରିଥିଲି ବାଡ଼ା କାମରେ। ଆଉ ଏବେ ଗାଧେଇ ଗୁଧେଇକି ଆସି ସଜବାଜ ହେଇକି ରେଡ଼ି ହେଲିଣି। ଆଉ ଗେଲିଆପା ବି ମୋ ନାଗି ଉପାସ କରିଛନ୍ତି, ମାନେ ଉପାସ କରିଛନ୍ତି ଗେଲିଆପା ମୋ ନାଗି ସାବିତ୍ରୀ ବ୍ରତ ଉପାସ। ଆଉ ଏତେ ପର୍ଯ୍ୟନ୍ତ ଗେଲିଆପା ଖାଇନାହାନ୍ତି।
ବାପା କରିଛନ୍ତି ସାବିତ୍ରୀ ଉପାସ?
ତ ଆସିନେ ଭାଇଙ୍କ ମୁହଁରୁ ଶୁଣିବା କ'ଣ ଖାଇଛନ୍ତି। ବାପା କାଡ଼େ ଗଲେ?
ବାପା ସାର୍ଟଟା ପିନ୍ଧୁଥିଲେ ନା, ଦୌଡ଼ି ଗଲେ। ମୁଁ ଏଇନେ ଫୁଙ୍ଗୁଳା ହେଇଛି, ମୁଁ ଯାଇ ସାର୍ଟଟା ପିନ୍ଧି ଦୌଡ଼ି।
ତ ସାର୍ଟ ପିନ୍ଧିଗଲେ। ଆଉ ସାଙ୍ଗମାନଙ୍କୁ ଆଜି ସାବିତ୍ରୀ ବ୍ରତରେ କିଛି କହିବୁନୁ?
ତା ସାଙ୍ଗମାନେ, ଆଜି ସାବିତ୍ରୀ ବ୍ରତ, ହାପି ସାବିତ୍ରୀ ବ୍ରତ।
ଗେଲି ଝିଅରେ ହ୍ୟାପି ସାବିତ୍ରୀ ବ୍ରତ।
ତ ମନେ କାଇଁ ଶାଢ଼ୀ ସାର୍ଟ ଆଣିଲନି ମନେ?
ତ ଗେଲି ଝିଅ ବି କହୁଛି ମୁଁ ବି ଉପାସ କରିମି। ତ ସାଙ୍ଗମାନେ
ମୁଁ କହି ନାହିଁ।
ଏ ସାର୍ଟ, ନୂଆ ସାର୍ଟ କଥା କହିଲୁଣି।
ମୁଁ ନୂଆ ଶାଢ଼ୀ
ଗେଲି ଝିଅ ହଉଛି ନୂଆ ସାର୍ଟ ପିନ୍ଧିବ। ସାଙ୍ଗମାନେ, ଆପଣମାନେ କହିବେ, ଗେଲି ଝିଅ ଆଜି ସାବିତ୍ରୀ ବ୍ରତରେ ଉପାସ କରିବ କି, ସାର୍ଟ ପ୍ୟାଣ୍ଟ ପିନ୍ଧିବ କି? ତାହେଲେ ଆପଣମାନେ କହିବେ।
ପିନ୍ଧିଥାଅ।
ହେଁ, ତୁ ପିନ୍ଧିବୁ? ଗେଲି ଝିଅ ପିନ୍ଧିବ କି ନାହିଁ ଆପଣମାନେ କହିବେ ଆଜି।
ନା, କହିବେନି।
ତ ଗେଲି ଆପା ଏଠି ବସିଛ? ହେଁ?
ସେ ଆସିକି ଚୁପ୍ କିନା ଖାଲି ବସିଗଲେଣି ସାଙ୍ଗେ।
ବାପା, ଆଜି ଉପାସ କରିଛ ମନା କି?
ହଁ। ହଁ।
ସାବିତ୍ରୀ ବ୍ରତ ଉପାସ?
ମୁଁ ଖାଇ ନାହିଁ ପରା ତୁମକୁ।
ହେଁ?
ଖାଇ ନାହିଁ ତୁମକୁ।
ଖାଇନ? ଗେଲି ଝିଅ, ଗେଲି ଝିଅ, ବାପା ଖାଇନାହାନ୍ତି ସକାଳଠୁ, ମୋ ନାଗି ବି ଉପାସ କରିଛନ୍ତି। କଣ ଲୋ, ପେଟ ଗଣ୍ଡାଳି ଦେଲୁ?
ବାପାଙ୍କର ପେଟରେ ଖାଇଛନ୍ତି କି ନାହିଁ, ପେଟ ଖାଇଥିଲେ ଧାବ ସବୁ ହେବ, ନ ଖାଇଥିଲେ ଶୁଖି ଯାଇଥିଲେ ପେଟ କିଛି ଆବାଜ ଆସୁନି। ପେଟ ଖାଇଛନ୍ତି ବୋଲି ପେଟରେ ଆବାଜ ଆସୁଛି।
ହଁ ନା?
ପାଣି ଆବାଜ ଆସୁଛି।
ତ ତାନେ ହେଉଛି
ତମ ବାପା ଆଜି ସାବିତ୍ରୀ ବ୍ରତ ଖାଇବା ଉପାସ କରୁଛନ୍ତି।
ଖାଇବା ଉପାସ କରୁଛି। କ'ଣ ବାପା ଖାଇଛନ୍ତି ଆଜି?
ଶାଗ, ବାଇଗଣ ଭଜା, ପୋଟଳ ଭଜା, କଳମ ଶାଗ ଖଡରା।
ହଁ, ଆଉ?
ଆଉ ପଖାଳ।
ଆଉ ତାହେଲେ ବାପ ଝିଅ ତାହେଲେ ଖାଇସାରିଲେଣି ଏମିତି ଆଇଟମ୍ କରି ପଖାଳ ଦେଇ କହୁଛ ଖାଇନ, ଉପାସ କରିଛ ନା? ଏଁ, ହଉ, ଏବେ ମୁଁ ମନ୍ଦିର ବାହାରିଲିଣି, ମୁଁ ଯିମି। ମୋ ସାଙ୍ଗରେ ଯିବ ନା ବାପ ଝିଅ ଯିବନି?
ନା, ଆମେ ଯିବାନି।
ଯିବାନି କଣ ପାଇଁ?
ଶୋଇବି, ନିଦ ମାରିଲାଣି।
ଚାଲ।
ନା, ମୁଁ ଯିବିନି।
ଶୋଇବ, ନିଦ ଲାଗିଲାଣି? କଣ ପାଇଁ ନିଦ ଲାଗିଲାଣି ଶୋଇବ କହୁଛ?
ଆମେ ଆଜି ସାବିତ୍ରୀ ହବାନି। ଆମ ବାପା ସତ୍ୟବାନ, ତମେ ପରା ସାବିତ୍ରୀ।
ଓହୋ, ତାଙ୍କ ପାଇଁ ଉପାସ କଲି ମୁଁ ସାବିତ୍ରୀ, କିନ୍ତୁ ସାବିତ୍ରୀ ପାଇଁ ସତ୍ୟବାନ ଉପାସ କଲେନି। ସକାଳୁ ସକାଳୁ ପେଟ ଖାଇସାରିଲେଣି। ଆଇଟମ୍ ବଢ଼ିଆ ଆଇଟମ୍। ତାହେଲେ ପଖାଳ ଖାଇ ଆଜି କେମିତି ଟେଷ୍ଟ ଲାଗିଲା?
ବଢିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଟିକେ ଖଟା ଲାଗିଲା ପଖାଳଟା।
ପଖାଳ ଟିକେ ଖଟା ଲାଗିଲା।
ପାନଖିଆ ପାଟି ନା, ଟିକେ ଦାନ୍ତ ଟକି ଯାଉଛି।
ଦାନ୍ତ ଟକିଗଲା ନା? ତ ସାଙ୍ଗମାନେ, ଆଜି ବହୁତ ଜୋର ମେଘ, ଆପଣମାନେ ଦେଖିପାରୁଥିବେ କେତେ ଜୋର ମେଘଟା ଘଟିଛି ଆଉ ଠୁପା ଠୁପା ପକଉଛି। କାଲି
ହେଲାଣି, କିନ୍ତୁ ମେଘ ହଉନି।
ମେଘ ହେଇଛି ପରଦିନ ରାତିରେ ସାଙ୍ଗମାନେ ବହୁତ ଜୋର ବର୍ଷା। କାଲି ଦିନସାରା କାମଳିଆ ପାଗ କରିଛି ଆଉ ହଉଛି ଆମର ଝିପା ଝିପା ବର୍ଷା କାଲି ବି ହଉଥିଲା, ଆଜି ବି ଏବେ ବି ଠୁପା ଠୁପା ପକଉଛି। ବହୁତ ଜୋର ବର୍ଷା ହଉନି, ଠୁପା ଠୁପା ପକଉଛି। ଆଉ ଆପଣମାନେ ଜତିକା ଭଉଣୀ ତାଙ୍କ ଝିଅ ଗୌରୀକି ଦେଖିବେ ବୋଲି କହୁଥିଲେ। ଆଉ ଗୌରୀ, ଗୌରୀ, ଗୌରୀ ନାଁ ଦେଇଛନ୍ତି ଭଉଣୀ, ଆଉ ତାଙ୍କରି ନାଁ ହିଁ ରହିଯାଇଛି। ଗୌରୀ, ଗୌରୀ, ଇଆଡ଼େ ଅନେଇଲୁ, ଇଆଡ଼େ ଅନ। ବହୁତ ଛନକା, ବହୁତ ଛନକା। ହେଇ ଧାଉଁଛି କେମିତି ହେଇ। ଗୌରୀ, ଗୌରୀ, ଇଆଡ଼େ ଅନେଇଲୁ। ତ ଗୌରୀ ବହୁତ ଚମତ୍କାର ହେଇଗଲାଣି, ବହୁତ ଧାଇଁଲାଣି। ହାଇ, ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, ଦୁଇ ସାଙ୍ଗ ହାଇ, ଦୁଇ ସାଙ୍ଗ ଖେଳୁଛନ୍ତି, ଦୁଇ ଭଉଣୀ, ଦୁଇ ସାଙ୍ଗ ଦୁଇ ଭଉଣୀ ସାଙ୍ଗ ହେଇକି ସେଠି ଖେଳୁଛନ୍ତି। ଆଉ ଗେଲି ଝିଅ ତ ଗେଲ କରିବାର କଞ୍ଚି କରୁନି, ଆଉ ବାଛୁରୀକୁ ଆଉ ଦୁଇକୁ ବାଛୁରୀ। ଆଉ ହଉ ଗେଲି ବାପା, ଏଥର ମୁଁ ମନ୍ଦିର ଯାଏ, ଆସିଲା ପରେ ତମ ପୂଜା ହବ ହେଲା।
ଆସିଲା ବେଳେ ମୋ ପୂଜା ହବ, ମୁଁ ଖାଲି ମୁଗ ଗୁଡାକରେ ଖାଇବି।
ମୁଗ ଗୁଡ଼ା କେମିତି ଖାଇବ? ହଉ, ପୂଜା କରି ଆସେ। ହେଁ, ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିବେ ଆମ ଗାଁ ମନ୍ଦିର କେମିତି ସମସ୍ତେ ମିଶିକି ସେଠି ପୂଜା କରନ୍ତି ଫି ବର୍ଷ, ଆଉ କେମିତି ପୂଜା କରୁଛନ୍ତି। ଚାଲନ୍ତୁ ନା କିସ?
ସସ୍ମିତା ଏବେ ବାହାରିଗଲେ ପୂଜା କରତେ। ସସ୍ମିତା, ଆସ ଶୀଘ୍ର, ଡେରି ହଉଛୁ।
ମାତାଶ୍ରୀ ଆସନ୍ତୁ, ତମେ ତ ପୁରା ନୂଆ ବୋହୂ ହେଇକି ଧୀରେ ଧୀରେ ଆସୁଛ, ମନ୍ଦିର ସବୁ ପୂଜା କରିଦେବେ।
ଆଉ ସସ୍ମିତା ତ ଯିବେ ଏକାଠିଆ, ମୁଁ ଆଉ ଯାଉନି, ନାଜ ମାରୁଛି ମତେ, ସ୍ତ୍ରୀ ଲୋକ ଢେର ଅଛନ୍ତି ନା।
ତମ ମା ଡାକୁଥିଲା, ଆସ ତମେ ଟିକେ ଭିଡିଓ ପକେଇବ, କିନ୍ତୁ ବାପାଙ୍କୁ ନାଜ ଲାଗୁଛି, ସେ ମତେ ତ ନାଜ ଲାଗୁଛି।
ମା, ତୁମେ ଯାଉନ ମା?
ତମେ ଯାଉନ।
ତୁମେ ଯାଉନ।
ତମେ ଯାଉନ।
ହଉ, ଆସ ସସ୍ମିତା।
ସାଙ୍ଗମାନେ କେହି ବି ଯାଉନାହାନ୍ତି ଆଉ ମୁଁ ହିଁ ଯାଉଛି ଏକାଟିଆ। ଆଉ କହୁଛି ଗେଲି ବାପା, ମୁଁ କହିଲି ଚାଲ ହଉଛି ଯିବା, ସାଙ୍ଗ ହେଇକି ପୂଜା କରିକି ଆସିବା। କେହି ଯାଉନାହାନ୍ତି, ମୁଁ ହିଁ ଏକାଠିଆ ଯାଉଛି। ଚାଲ।
ଟାଟା ମା, ଜଲ୍ଦି ଜଲ୍ଦି ପଳେଇ ଆସିବ।
ଚାଲୁନ ଯିବା ଟିକେ।
ନା, ମତେ ସ୍ତ୍ରୀ ଲୋକ ଢେର ଅଛନ୍ତି, ନାଜ ମାଡ଼ିବ, ଆସ।
ତ ସାଙ୍ଗମାନେ ଚାଲନ୍ତୁ।
ରାସ୍ତା ପହଞ୍ଚିଗଲେଣି, ଆଉ ସସ୍ମିତାକୁ ରାସ୍ତା ଟିକେ ଛାଡ଼ିଦେମି, ସେ ମନ୍ଦିର ପାଖ ପହଞ୍ଚିଯିବେ, ଆଉ ମୁଁ ଏ ରାସ୍ତାର ଘରକୁ ପଳେଇବି। ଆଉ ମୋତେ ଟିକେ ନାଜ ମାରୁଛି ରାସ୍ତାର।
ଏତେ ପୁରା ସାଉଣ୍ଡ ଶୁଭୁନି କଥା।
ଆଁ?
ସାଉଣ୍ଡ ବହୁତ ଜୋର ହେଇଯାଉଛି, ସାଙ୍ଗମାନେ ଶୁଭୁଛି ନା?
ଶୁଭୁନି ନା, ବହୁତ ଜୋର ଶୁଭୁଥିବ। ହଁ, ଆସ।
ଏଇଟା ରାସ୍ତା ସାଙ୍ଗମାନେ ଆମର ପହଞ୍ଚିଗଲେ।
କଂକ୍ରିଟ ରାସ୍ତା ପହଞ୍ଚିଗଲେ।
ଘରୁ ବାହାରି ଆସିଲେ। ଆଉ ସେପଟେ ହେଉଛି ଆମର କ୍ୟାମେରା ବୁଲେଇକି ସାର୍, ଏପଟେ ହେଉଛି ଆମ ମନ୍ଦିର ଅଛି।
ମନ୍ଦିର ଆଗର।
ଆସ।
ନା, ମୁଁ ଯିବିନି।
ଏବେ ସାଙ୍ଗମାନେ ଆମ ଗାଁ ମନ୍ଦିରରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଶିବ ମନ୍ଦିର, ଏଇଟା ହେଉଛି ଗାଁ ମନ୍ଦିର। ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ଯେ ହେଉଛି ଦିଦି ଆପଣଙ୍କର ଗାଁ ମନ୍ଦିର ଦେଖେଇବ, ଆଉ ସମସ୍ତେ ହେଉଛି ମାନେ କେମିତି ପୂଜା କରୁଛନ୍ତି, ଭାଇ ଭଉଣୀମାନେ ସମସ୍ତେ କେମିତି ପୂଜା କରୁଛନ୍ତି, ଆପଣମାନେ ସମସ୍ତଙ୍କର କମେଣ୍ଟ ଥିଲା ଯେ ଦିଦି ଦେଖେଇବ ଦେଖେଇବ। ତ ଆଜି ମୁଁ ଆସିକି ପହଞ୍ଚିଗଲି। ଆଜି ତ ଏମିତି ସାବିତ୍ରୀ ବ୍ରତ, ସମସ୍ତେ ଭଉଣୀମାନେ ଆସିକି ପୂଜା କରୁଛନ୍ତି। ଆପଣମାନେ ଦେଖିଥିବେ ଏଇଠି ସମସ୍ତେ ପୂଜା କରୁଛନ୍ତି କେମିତି। ଆଉ ମୁଁ ବି ଆସିଛି ଆଜି ପୂଜା କରିବା ପାଇଁ। ତ ଆଜି କେମିତି ଠାକୁର ପୂଜା ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଗାଁ ମନ୍ଦିର, ଆଉ ଏପଟେ ଆମର ରାସ୍ତା। ଆଉ ଏପଟେ ହିଁ ତ ଦେଖିଲେ ଆମ ଘରୁ ଏପଟେ ହିଁ ମୁଁ ଆସିଲି, ମାନେ ଦେଖିପାରୁଥିବେ ହେଇ। ତ ସମସ୍ତେ ଆସି ସାରିଲେଣି, ମୋର ଟିକେ ଲେଟ୍ ହେଇଗଲା ହିଁ ଆସିବା ପାଇଁ, ମୁଁ ବହୁତ ଡେରିରେ ହିଁ ଆସିଛି। ତ କୁମ ମ୍ୟାଡ଼ାମ୍ ଆପଣ ବସି ଯାଇଛନ୍ତି। ତ ଇଏ ହେଉଛି ମୋର ଯା, ଗୋଟେ ସାନ ଯା। ତ ହେଉଛି ସେ ଆଗତୁରା ଆସିକି ବସିଯାଇଛି, ଆଗତୁରା ସିଟ୍ ନେଇଯାଇଛି। ଆଉ ସକାଳୁ କରିସାରିଲୁନି? କରିନୁ?
ତ ଏପଟେ ସମସ୍ତେ ଆସିକି ପୂଜା କଲେଣି, କିନ୍ତୁ ମୋର ଟିକେ ଡେରି ହେଇଗଲା। ନନା, କାହିଁକି ଟେନସନ୍ ଆପଣ ନେଇଯାଇଛନ୍ତି? ଟେନସନ୍ କାହିଁକି ନେଉଛନ୍ତି? କ'ଣ ହେଇଛି ଆପଣଙ୍କର?
ବାମଣଙ୍କ ପକେଟ ଫାଙ୍କା ହେଇଗଲେ ମୁଣ୍ଡ ଟେନସନ।
ଓହୋ, ଏଇଟା ଗୋଟେ କଥା ହେଇଯିବ। ଆମେ ସମସ୍ତେ ଦେଲେ ଆପଣଙ୍କ ପକେଟ ଫାଙ୍କା ପୁରିଯିବ।
ସଞ୍ଜ ପର୍ଯ୍ୟନ୍ତ ବସିକି ଜାଣିବି।
ଆଚ୍ଛା, ତ ଆପଣ ହେଇ ଦେଖୁଥିବେ, ଏଇଟା ହଉଛି ପୂଜା ଆମର ଫଳ ସଜ ସବୁ ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ସବୁ କଟାକଟି ଚାଲିଛି। ଆଉ ଏଇଟା ମହାଦେବ ଠାକୁର ଅଛନ୍ତି ଭିତରେ, ଆଉ ଏଠି ହଉଛି ଆମର ସତ୍ୟନାରାୟଣ ପୂଜା ହଉଛି। ଆଉ ନନାଙ୍କ ମୁଣ୍ଡ ତ ଆପଣ ଦେଖୁଥିବେ କେମିତି ଟେନସନ ହେଇଯାଇଛି, ତାଙ୍କର ପକେଟ ଫାମ୍ପା ହେଇଯାଇଛି ବୋଲିକି। ଆଉ ହଉ, ଏଥରକ ଆମେ ମାନେ ସଂକଳ୍ପ କରିବୁ ନା ନାହିଁ?
ମଜା କର ସମସ୍ତଙ୍କ।
ଆମ ପାଳି ପଡିବ ନା? ହେଁ, ହଉ ହଉ, ତାଙ୍କ ପରେ ପଡିବ ନା ଆମ ପାଳି? ତ ଏମାନେ ମୋର ଟିକେ ଲେଟ୍ ହେଇଗଲା ଆସିବା, ଆଉ ସେମାନେ ହେଉଛି କରିସାରିଲା ପରେ ସଂକଳ୍ପ, ଆଉ ମୋ ପାଳି ପଡ଼ିବ। ଆଉ ହେଉଛି ଆପଣମାନେ ଦେଖିପାରୁଥିବେ, ହେଇ ଏଇଟା ହେଉଛି ଆମ ମନ୍ଦିର, ତ ଆପଣ ଦେଖିଲେ। ଆଉ ପୂଜା ହେଉଛନ୍ତି ସମସ୍ତେ, ସବୁ ଭଉଣୀମାନେ ସବୁ ପ୍ରତ୍ୟେକ ବର୍ଷ ଆମର ଏଇଠି ହିଁ ମହାଦେବ ମନ୍ଦିର କତିରେ ନନା ଆସନ୍ତି, ଆଉ ସବୁ ବର୍ଷ ଏଇଠି ଆମର ପୂଜା ହୁଏ। ତ ଆପଣମାନେ ଦେଖିପାରୁଥିବେ। ଆଉ ଦେଖିଲେ ଆପଣ, ଆଉ ଆମ ମନ୍ଦିର ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ତ ଆଜି ଏଇଠି ଘରକୁ ଗଲେ ପୁଣି ଦେଖା ହବ। ଆଉ ତ ଏବେ ପୂଜା କରି ସଂକଳ୍ପ କରାଯିବ ନା? ତ କୁମ ଚାଲ ସଂକଳ୍ପ କରିବା। ହେଁ, ସରିଗଲା ପରେ ଆମ ଷ୍ଟେପ୍ ପଡ଼ିଯିବ ନା? ହେଁ, ଭୋକରେ ଖାଇଛୁ ନା ଉପାସ ସତରେ ରହିଛୁ ଆଜି? ହେଁ, ତାହେଲେ ପ୍ରକୃତରେ ସାଙ୍ଗମାନେ ଦେଖିପାରୁଥିବେ ସାବିତ୍ରୀ, ପ୍ରକୃତରେ ସାବିତ୍ରୀ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାବିତ୍ରୀ। ମାନେ ସକାଳୁ ଖାଇନାହିଁ, ମୁଁ କହିଲି ଖାଇ ଦେଇଥିବେ। ନାଇଁ, ମଜା କରିଥିଲି, ଆଜି ଖାଇବା କଥା ନୁହଁ ନା? ହେଁ, ହଉ, ତ ହେଉଛି ଆପଣମାନେ ଦେଖିପାରୁଥିବେ। ଉଠି ଟିକେ ସିଟ୍ ତୋର କ'ଣ ତ ଉଠିବ ସେ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ନାଜ କରୁଛି। ଆଉ ହଉ, ଏଇଟା ଦେଖିଲେ ଆପଣମାନେ ସାଙ୍ଗମାନେ ଏଇ ମନ୍ଦିର, ଆଉ କହିବେ କମେଣ୍ଟରେ କେମିତି ଲାଗୁଛି ଆମ ମନ୍ଦିର।
ଦୁର୍ଗତି ଲାଭତି ସାଙ୍ଗତି ସାଂକୃତତି ସାମ୍ପରାଜୟ ତେଷାं ଇନ୍ଦିବରସ୍ୟାମं ହୃଦୟସ୍ଫୁରନାର୍ଦନ ସର୍ବମଙ୍ଗଳମାଙ୍ଗଲ୍ୟं ବରଣ୍ୟ ବରଦେ ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମାणि कारये ବିଷ୍ଣୁର୍ଗଙ୍ଗାଭ୍ୟାं ସକଳତୀର୍ଥାନମାବାହୟାମି। ଗଙ୍ଗେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ
ଠିଆ হবে।
ଏତାନି ପୁଣ୍ୟାନି ପୁଣ୍ୟତୀର୍ଥାନି ସାବିତ୍ରୀ ବ୍ରତ ପୂଜନ କର୍ମଣି ସଂକଳ୍ପକାଳେ ଭବନ୍ତ୍ୟ ଅଭିବୃଦ୍ଧ୍ୟାର୍ଥ ସିଦ୍ଧ୍ୟାର୍ଥं ପୂଜିतं ଚ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅଭିଘ୍ନମସ୍ତୁं ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ହୃଦେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷସ୍ତମ୍ଭଜं ନିତ୍ୟं ଭଜାମି ଶରଣମ ହରି। ଶଙ୍ଖଚକ୍ର ଗଦା ପାଣିं ଦ୍ୱାରକାं ନିଳୟାଚ୍ୟୁतं ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷ ମାଂ ଶରଣାଗତ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ଭାରତ ଭୂପ୍ରଦେଶସ୍ୟ ମହାପବିତ୍ର ଜ୍ୟେଷ୍ଠେ ମାସେ କୃଷ୍ଣପକ୍ଷେ ଅମାବାସ୍ୟାଂ ତିଥौ ବୈଦ୍ୟବାସରସ୍ୟଂ ଚନ୍ଦ୍ରବାସରେ ପୂଜା ନାମ ନକ୍ଷତ୍ରେ ଶତାୟୁଷ ବୈଶାଖ ଅମାବାସ୍ୟାରେ ଶେଷ। ନାରଦ ମୁଖ ଏହା ଶୁଣି କାତର ହେଲେ ରାଜାରାଣୀ। ଦୂରେ ସାବିତ୍ରୀ ଶୁଣୁଥିଲେ, ପିତାଙ୍କୁ ପ୍ରବୋଧନା ଦେଲେ, କିମ୍ବା ଦୁଶ୍ଚିନ୍ତା କର ତାତ ଶୁଣନ୍ତୁ ମୋହର ସିଦ୍ଧାନ୍ତ। ଭାଗ୍ୟେ ବିଧବା ଯୋଗ ଥିଲେ ଭୋଗିବି ଯନ୍ତ୍ରଣା ଅଚିରେ। ମନରେ ପଛିବ କିପରି ବିବାହ ଦିଅନ ବିଚାରୀ। ପ୍ରତିଜ୍ଞା ସତୀର ମହତ ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତି ନାରଦ କହନ୍ତି ଶୁଣିଲେ ଧନ୍ୟ ସାବିତ୍ରୀ ତୁମ ନିଷ୍ଠା ଦେଖାଅ ସତୀ ପରାକାଷ୍ଠା। କିଛି ନ ଭାବି ଅଶ୍ୱପତି ବିବାହ କର। ଘରୁ ରାଜନ ଚଳିଗଲେ ବନସ୍ତେ ଯାଇ ପ୍ରବେଶିଲେ। ପିତାମାତା କହିଲେ ବିବାହ ଜାମାତା କରିଲେ ବିଧିରେ କନ୍ୟାଦାନ କଲେ। ବିବାହ ପରେ ଅଶ୍ୱପତି ବରଂ ପିତାଙ୍କୁ କହନ୍ତି ବନସ୍ତେ କର ବାସ କର ଭୈର ସିଂହାୟ ଆପଦାଙ୍ଗତ ଭର୍ତ୍ତାରଂ ଧାତାରଂ ସର୍ବସମ୍ପଦಂ ଲୋକାଭିରାମ ଶ୍ରୀରାମଂ ଭୂୟୋ ନମାମ୍ୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରାୟ। ଓಂ ଭୂର୍ଭୁବସ୍ୱଂ ବିଚିତ୍ର ବୀର୍ଯ୍ୟଂ ହନୁମତେ ଖୃଂ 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 ଚତ୍ୱାରಂ ଭବନ୍ଦନ ଲଙ୍କା ପ୍ରସାଦ ଭଞ୍ଜନ ଏକାଦଶ ରୁଦ୍ରଂ ହଂ ହନୁମତି ରୁଦ୍ରାତ୍ମକାୟ ସ୍ୱାହା। ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣାୟ। ଓಂ ନମୋ ଭଗବତେ ବାସୁଦେବାୟ ବଳଦେବାୟ ସ୍ୱାହା। ଓಂ ମହାକାଳ ଭୈରବ ଜଗନ୍ନାଥାୟ ସ୍ୱାହା। ହ୍ରୀଂ ଭୁବନେଶ୍ୱରୀ ସୁଭଦ୍ରାଦେବୀ ସ୍ୱାହା।
ଏବେ ସରିଗଲା ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ଆମ ଗାଁ ମନ୍ଦିରରେ ପୂଜା କଲେ ସମସ୍ତେ। ସରିଗଲା ପୂଜା, ଏବେ ଘରକୁ ଯିବା। ଗେଲି ବାପା ଆଉ ଗେଲି ଝିଅ ତ ଆସିନାହାନ୍ତି, ଏକଲା ହିଁ ମୁଁ ଆସିକି ପୂଜା କଲି। ସମସ୍ତେ ସରିଗଲେଣି, ସମସ୍ତେ ପଳେଇଲେଣି, ଆଉ କିଛି ବସିଛନ୍ତି।
ସସ୍ମିତା ଏବେ ପୂଜା କରିକି ମନ୍ଦିରରୁ ଆସିସାରିଲେଣି। ଆଉ ଗେଲି ଝିଅ ଏପଟ ଫଳ କାଟୁଛନ୍ତି। ମୁଁ ତ ଆପଣମାନେ ଜାଣିଥିବେ ତ ମୁଁ ନାଜ ଟିକେ କରେ, ଆଉ ମୁଁ ଯାଇପାରିଲିନି ମନ୍ଦିରକି। ସେଠି ଗେଲି ଝିଅ ଫଳ କାଟୁଛନ୍ତି ଆଉ ସସ୍ମିତା ଶାଢ଼ୀ ପିନ୍ଧୁଛନ୍ତି ଭିତରେ ଘର ଭିତରେ ଯାଇକି।
ତମେ ଶାଢୀ ଆଣିଦେନ କି ବାହାକୁ?
ଏଇ ସାର୍ଟଟା ପରା ଆଣି ଦେଇଥିଲ ମା।
ସାଙ୍ଗମାନେ, ଏଇ ଶାଢ଼ୀଟା ହେଉଛି ଗେଲିଆ ଆଣି ଦେଇଛନ୍ତି ଆଉ ପୂଜା କରିକି ଆସିକି ମୁଁ ଏବେ ପିନ୍ଧିଲି। ତ ଏଇ ଶାଢ଼ୀଟା ଗେଲିଆ ଆଣି ଦେଇଛନ୍ତି, କେମିତି ଦିଶୁଛି? ସାବିତ୍ରୀ ବ୍ରତରେ ଏଇ ଶାଢ଼ୀଟା ଆଣି ଦେଇଛନ୍ତି ନା ଗେଲିଆ?
ହଁ।
ଆସୁଛି।
ମୋ ମା ଏବେ ବାପାଙ୍କ ଛୁଆରେ ଏବେ।
ଉଠ।
ଆଉ କଣ ସୌଭାଗ୍ୟବତୀ ଏଇଟା?
ହଁ,
ଆଉ ବାବା କୁହନ୍ତିଲ।
ସାଙ୍ଗମାନେ, ଆପଣ ଦେଖୁଥିବେ ଭାଇ କେତେ ନାଜ କରୁଛନ୍ତି। ଖାଲି କାକୁଡ଼ି ଗୁଡ଼ା ସାଙ୍ଗମାନେ ମୋତେ ଖୋଇଦେଲେ ମନ୍ଦିରରେ ପୂଜା କରିକି। ଗେଲି ଝିଅକୁ ଟିକେ ମୋର ଖୁନ ଗେଲି ଝିଅ ତ ଖାଇସାରିଲିଣି।
ସଫଳତା।
ଗେଲି ଅପା ଢେର ଭୋଗ ଖୋଇଦେଲେ। ସାଙ୍ଗମାନେ, ଦେଖିଲେ ଆପଣମାନେ ହେଉଛି ଆମ ଗାଁ ମନ୍ଦିର କେମିତି ସମସ୍ତେ କେମିତି ପୂଜା କରୁଛନ୍ତି ଭଉଣୀମାନେ ଯାଇକି। ଆଉ ଆପଣମାନଙ୍କର କମେଣ୍ଟ ଥିଲା ତ କେମିତି ଲାଗିଲା କହିବେ କମେଣ୍ଟରେ, ମେସେଜରେ। ଆଉ ଗେଲି ଝିଅ ତ ସେଠି ଭୋଗ ଗୋଳେଇ ଦେଉଛି। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟାକୁ ରଖିଦେଲେ, ପୁଣି ଦେଖା ହେବ କାଲିକି ନୂଆ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye, bye bye.